ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ପ୍ରଶାନ୍ତ ଲାଇଫଷ୍ଟାଇଲକୁ। ତ ସବୁବେଳେ ମୁଁ ମୋର ଭିଡ଼ିଓଟି ଷ୍ଟାର୍ଟ କରିଥାଏ ଜୟ ଜଗନ୍ନାଥ କହିକି, ଆଉ ଆଜି ମୁଁ ସ୍ୱୟଂ ଜଗନ୍ନାଥ ଠାକୁରଙ୍କୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ମୁଁ ମୋର ଭିଡ଼ିଓଟି ଆରମ୍ଭ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ। ଆଜି ପଞ୍ଚୁକର ଚତୁର୍ଥ ଦିନରେ ମୁଁ ଭାବିଲି କି ଆଜି ଜଗନ୍ନାଥଙ୍କର ହିଁ ମୁର୍ଜ ପକାଇବି। ତ ସେଥିପାଇଁ ମୋତେ ତ ମୁର୍ଜରେ ବିଶେଷ କିଛି ଆସେନି, ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ମୁଁ କରିବା ଷ୍ଟାର୍ଟ କରିଛି। ଆଉ ପଞ୍ଚୁକରେ ତ ଆପଣମାନେ ଯେମିତି ଜାଣିଥିବେ, ଘରେ ଘରେ ରାତିରୁ ଉଠିକି ଲୋକମାନେ ଗାଧୁଆ ପାଧୁଆ କରି ଚଉରା ପାଖରେ ପୂଜା କରନ୍ତି ଏବଂ ତାପରେ ମୁର୍ଜ ପକାଇବା ଆରମ୍ଭ କରନ୍ତି। ତ ଆଜି ଚତୁର୍ଥ ଦିନରେ ମୁଁ ମଧ୍ୟ ସେଇଆ କରିଛି। ପ୍ରତିଦିନ ମୁଁ ସେଇଆ ହିଁ କରେ। ପଞ୍ଚୁକ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ମୁଁ ସେଇଆ ହିଁ କରେ। ତ ଆଜି ଚତୁର୍ଥ ଦିନରେ ମଧ୍ୟ ସେଇଆ କରିଛି। ରାତି 4:30ରୁ ଉଠି ଗାଧେଇ ପାଧେଇ ବୃନ୍ଦାବତୀଙ୍କ ପାଖରେ ପୂଜା ସାରି ମନ୍ଦିରରୁ ଆସି ବର୍ତ୍ତମାନ ମୁଁ ମୁର୍ଜ ପକାଇବା ଆରମ୍ଭ କରିଦେଇଛି। ତ କାଲି ଯେପରି ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରଗ୍ରହଣ ଲାଗୁଛି, ତ ସେଥିପାଇଁ କାଲି ତ କିଛି ପୂଜାପୂଜି କରାଯିବନି। ତଥାପି କିଛି ଲୋକ କହୁଛନ୍ତି କି ଆମେ ଜଲ୍ଦି ରାତିରୁ ଉଠିକିନା ପୂଜାପୂଜି କରିବା। ଦେଖିବା, ମୁଁ ଚେଷ୍ଟା କରିବି କରିବା ପାଇଁ। ତ ଝିଅର ବି ଟିକେ ଦେହ ଖରାପ ଅଛି ଯେହେତୁ, ସେଥିପାଇଁ ମୁଁ ବିଶେଷ କିଛି ଟାଇମ୍ ବି ଦେଇପାରୁନି ଭିଡ଼ିଓ କରିବାରେ କି କିଛି ବି। ତ ଆପଣମାନେ ମୋତେ କ୍ଷମା କରିବେ। ତ ଏଇଠି ଦେଖନ୍ତୁ, ମୁଁ ମୋର କାମକୁ କଣ୍ଟିନ୍ୟୁ ରଖିଛି। ତା ସହ ଝିଅ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସକାଳୁ।
ଆମ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଯାଇଛି ଆଜି।
ତୀରଟି ତିଆରି ସରିବା ପରେ ଚିନ୍ତା କଲେ ମୃଗ ଶିକାର କରିବା ପାଇଁ ଯିବା। ଏଇ ତୀରରେ ନିଶ୍ଚିତ ଭାବରେ ଭଲ ମୃଗ ଶିକାର କରିହେବ। ସକାଳୁ ବାହାରିଗଲେ ମୃଗ ଶିକାର ପାଇଁ। ଜାରା ଶବର ସକାଳୁ ବାହାରିଗଲେ ମୃଗ ଶିକାର ପାଇଁ।
କାର୍ତ୍ତିକେଶ୍ୱର ବହୁତ ସୁନ୍ଦର ବି ହେଇଛନ୍ତି।
ସକାଳୁ ଯାଇ ସନ୍ଧ୍ୟା ହେଇଗଲା, କିନ୍ତୁ ଗୋଟିଏ ବି ମୃଗ ଶିକାର କରିପାରିଲେ। ସକାଳୁ ସନ୍ଧ୍ୟା ହେଇଗଲା, ଗୋଟିଏ ବି ମୃଗ ଶିକାର କରିପାରିଲେନି। ଉପାସ ଭୋକରେ ବୁଲୁଛନ୍ତି ଜାରା ଶବର। ରସ ଜୀବନ
ଏଇଠି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୋର ମୁର୍ଜ ପକାଇବା ସରିଯାଇଛି। ଆଉ ଏଇଠି ଜଗନ୍ନାଥଙ୍କର ମୁର୍ଜ ମଧ୍ୟ ମୁଁ ପକାଇବା କମ୍ପ୍ଲିଟ୍ କରିଦେଇଛି। ଏଇଠି ଉଠିକି ୟାକୁ କୁହନ୍ତି ବାଲୁଙ୍କା କୁହାଯାଏ। ଏଠି ରାତିରୁ ମୁଁ ଉଠିକି କଳସ ବସେଇ ଏଠି ପୂଜା କରି ଭୋଗ ଦେଇ ଠାକୁରଙ୍କ ପାଖରେ ମୋର ପୂଜା କର୍ମ ମଧ୍ୟ ସରିଯାଇଛି। ଆଉ ଏଠି ମୁଁ ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଗୋଟେ ସୁନ୍ଦର ଝୋଟି ପକାଇବା ପାଇଁ ଚେଷ୍ଟା କରିଛି। ଝୋଟି ତ ନୁହେଁ, ତାକୁ ଫୁଲ ହିଁ କୁହାଯିବ ବୋଧେ, କାହିଁକିନା ମୋତେ ଏତେ ବି କିଛି ଖାସ୍ ବନେଇ ଆସେନି। ଯେତିକି ମୋତେ ବନେଇ ଆସେ ମୁଁ ସେତିକି ହିଁ ବନେଇଛି। ତ ଯଦି ଖରାପ ଲାଗୁଥିବ ତ କିଛି ଖରାପ କମେଣ୍ଟ ଦେବେନି। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି ମୋତେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋ ଦ୍ୱାରା ଏତିକି ହିଁ ହେଇପାରିଲା। ମୁଁ ଆଉ କିଛି ବନେଇ ପାରିଥାନ୍ତି, କିନ୍ତୁ ମୋ ପାଖରେ ସମୟ ବହୁତ କମ୍ ଥିଲା। ତ ସେଥିପାଇଁ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ହିଁ ବନେଇଛି। କିନ୍ତୁ ଯେତିକି ଯାହା ବି ହେଇଛି ମୋତେ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇଟା ମଧ୍ୟ ବୃନ୍ଦାବତୀଙ୍କ ପାଖରେ କିଛି ଗୋଟେ କ୍ଲିକ୍ ନେବା ପାଇଁ ମୁଁ ଚେଷ୍ଟା କରିଛି। ଆଉ କେମିତି ହେଇଛି ଏ ଫୁଲଟି, କେମିତି ମଧ୍ୟ ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ।
ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି ଗୁନୁର ସକାଳୁ ସକାଳୁ। ତ ଏବେ ମୁଁ ମୋର ସବୁ କାମ ସରିଗଲା ପରେ ଏବେ ଆସିଲି ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଏଠି ମୁଁ ଏବେ ଡାଲମା ପାଇଁ ରେଡ଼ି ହେଉଛି, ଡାଲମା ବନେଇବା ପାଇଁ। ଏଠି ମୁଁ ପରିବା କାଟୁଛି, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଇଆଡ଼େ।
ଡେଲି ସକାଳୁ ଗୋଟେ ଲେଖା ମସ୍ତି ହବା କଥା ହଉଛି। ଏଇ ଏପଟ ଆଉ ତମ ଗାଲ, ତମ ଗାଲ, ଥାଉ ଥାଉ, ତମ ଗାଲ, ଗାଲ ଦେଖ, ଗାଲ ଦେଖ ଗୁନୁ। ଏଠିକା, ଏଠିକା, ସେପଟ ଗାଲ, ସେପଟ ଗାଲ। ଆଉ ମାମା।
ଆଡ଼ି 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 ହେନି। ମୁଁ କ୍ୟାମେରା ଅନ୍ କରିବି, ସେ ଗେଲ କରିବ। ଯାଇ ଜେଜେକୁ ଗେଲ କରିଦେ।
ଯେମିତି ଗେଲ କରିଦି ଜେଜେଙ୍କୁ।
ରୁହ, ସେ ଗେଲ କରିବା ତ ଖୋଇ ଦଉଛନ୍ତି।
ଜେଜେଙ୍କୁ ଗେଲ କରିନି। ଏ କଣଟା ବାଟରେ ବୁଲେ ଗଲା।
ଜେଜେକୁ ଗେଲ କରିଦେ, ଜେଜେକୁ କରିବନି।
ଗୀତ ଦଉଥିଲୁ।
ଯେହେତୁ ଏବେ ପଞ୍ଚୁକ ଚାଲିଛି, ତ ମୁଁ ଏବେ ମୋର ଅରୁଆ ଭାତ ବସେଇ ଦେଇଛି। ଭାତ ଫୁଟିବାରେ ଲାଗିଲାଣି, ଦେଖିପାରୁଥିବେ। ଏବେ ଏଠି ମୁଁ ଡାଲମା ବନେଇବା ପାଇଁ ସବୁତକ ପରିବା ମୋର କାଟି ନେଇଛି। ଏଥିରେ ମୁଁ ନେଇଛି ଆଳୁ ଆଉ ବାଇଗଣ ତ ପଡ଼େନି, କିନ୍ତୁ ମୁଁ ନେଇଛି ଆଳୁ, କଖାରୁ, ସାରୁ, କଦଳୀ, ଟମାଟୋ, ପାଣି କଖାରୁ, ଓଉ ଆଉ ଝୁଡ଼ଙ୍ଗ, ଟମାଟୋ, ଏମିତି ବହୁତ ସାରା ପରିବା ନେଇଛି। ଦେଖିପାରୁଥିବେ, ମୁଁ ଡାଲମା ଏବେ ବସିବା ଉପରେ। ତ ଏବେ ଡାଲମାଟି ମୋର ସିଝି ଯାଇଛି। ଡାଲମା ମୁଁ ଏଇଥିପାଇଁ ରେଗୁଲାରଲି ବନେଇବା ପାଇଁ ପସନ୍ଦ କରେ, କାହିଁକି ନା ଡାଲମାଟା ବହୁତ ହେଲ୍ଦି ହେଇଥାଏ। ଡାଲମା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଛୋଟ ଛୁଆ ଏବଂ ବଡ଼ ଯିଏ କିଏ ବି ଖାଆନ୍ତୁ, ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ସବୁ ପ୍ରକାର ପନିପରିବା ମିଶିକି ଥାଏ ଯେହେତୁ। ତ ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଡାଲମା ଯେତେ ପାରେ ବନେଇବା ପାଇଁ, କାହିଁକିନା ଏଇଟା ଝିଅ ପାଇଁ ବି ହେଲ୍ଦି, ପ୍ଲସ୍ ଆମ ପାଇଁ ବି ହେଲ୍ଦି। ତ ଡାଲମାଟା ଦେହ ପାଇଁ ବି ବହୁତ ଭଲ। ତ ଏଠି ମୁଁ ଏବେ ଡାଲମାରେ ଛୁଙ୍କ ଦେବା ପ୍ରିପାରେସନ୍ରେ ଅଛି। ତ ଏଠି ମୁଁ ବର୍ତ୍ତମାନ କିଛି ଘିଅ ନେଇଛି। ଘିଅ ମାନେ ଦେଶୀ ଘିଅ ଆପଣମାନେ ଭାବିବେନି, ମୁଁ ପ୍ୟାକେଟ୍ ବାଲା ଘିଅ ହିଁ ଏଠି ୟୁଜ୍ କରିଛି। ତ ଘିଅରେ 2ଟା ଶୁଖିଲା ଲଙ୍କା ମଧ୍ୟ ନେଇଯାଇଛି। ତ ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ମଧ୍ୟ ନେଇଯାଇଛି। ତ ପଞ୍ଚ ଫୁଟଣ ଏବେ ଟିକେ ଭାଜିଦେବି। ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି ହେଙ୍ଗୁ ମଧ୍ୟ ନେଇଛି, କାହିଁକିନା ଯେହେତୁ ବିନା ପିଆଜ ରସୁଣ ଡାଲମା ଆମେ କରୁଛେ, ତ ହେଙ୍ଗୁ ପକାଇବା ଦ୍ୱାରା କ'ଣ ହୁଏ ନା ଏକଦମ ମନ୍ଦିରର ଡାଲମା ପରି ସ୍ମେଲ୍ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଏଠି ତାପରେ ମୁଁ କଞ୍ଚା ଲଙ୍କା ଆଉ ଅଦା ଛେଚି ରଖିଥିଲି, ତାକୁ ମଧ୍ୟ ନେଇଛି ଆଉ ତାକୁ ଅଳ୍ପ ଟିକେ ଭାଜି ଦେଇଛି, ଯେପର୍ଯ୍ୟନ୍ତ ଅଦାରେ ଯେଉଁ ଗୋଟେ ସ୍ମେଲ୍ ଥାଏ ନା, ସେଇଟା ଯେପର୍ଯ୍ୟନ୍ତ ନ ବାହାରି ଯାଇଛି, ମୁଁ ସେଇଟା ଟିକେ ଜଷ୍ଟ ହାଲକା ଭାଜି ନେଲି। ତ ଏବେ ଆମର ଛୁଙ୍କ ମଧ୍ୟ ରେଡ଼ି ହେଇଯାଇଛି। ଏଟାକୁ ଚାଲନ୍ତୁ ଡାଲମାରେ ନେଇ ନେବା। ଡାଲମାରେ ମୁଁ ଛୁଙ୍କଟା ମଧ୍ୟ ଦେଇଦେଇଛି, ଏବେ ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଡାଲମା କେତେ ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ବନିଥିଲା। ଏକଦମ ମନ୍ଦିରର ଡାଲମା ପରି ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ତ ଏଇଠି ଗୋଟେ ଜିନିଷ କହି ରଖିବି, ଡାଲମା ୱିଦାଉଟ୍ ଜିରା ଆଉ ଲଙ୍କା ଗୁଣ୍ଡରେ ଡାଲମା ଏକଦମ ଅଧୁରା। ତ ଏଇଠି ମୁଁ କିଛି ଜିରା ଲଙ୍କା ଭାଜିକି ନେଇଥିଲି, ତାକୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଇଛି ବହୁତ ଭଲ ଭାବରେ ଆଉ ସେଇଟାକୁ ଡାଲମାରେ ବି ଦେଇଦେଇଛି। ତ ଏବେ ଡାଲମାକୁ ମିକ୍ସ କରିଦେବା ଆଉ ଏଇଟା ପକାଇବା ଦ୍ୱାରା ହିଁ ଡାଲମାରେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଭିଡ଼ିଓଟିକୁ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ରହୁଛି, ଧନ୍ୟବାଦ।